ଆଜିର କ୍ଲାସରେ ଆମେ ଦେଖିବା ବେସିକ ଆକାଉଣ୍ଟିଂ ଟର୍ମସ୍ ବିଷୟରେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା କି ଯେ ବିଜନେସ୍ ଟ୍ରାନଜାକ୍ସନ କଣ, ଠିକ ଅଛି? ତ ଫାର୍ଷ୍ଟ ବିଜନେସ୍ ଟ୍ରାନଜାକ୍ସନ କଣ? ବିଜନେସ୍ ଟ୍ରାନଜାକ୍ସନ ଆମେ କାହାକୁ କହୁ? ଯୋଉଟା କି ଆମ ବିଜନେସରେ ଲେନ ଦେନ ହୁଏ, ପ୍ରଫିଟ ହୁଏ, ଲସ୍ ହୁଏ, ୟା ଫିର ଆମର ଆକାଉଣ୍ଟରେ ଯୋଉ ସବୁ ରେକର୍ଡ ମେଣ୍ଟେନ କରିକି ରଖାଯାଏ, ତାକୁ କୁହାଯାଏ ବିଜନେସ୍ ଟ୍ରାନଜାକ୍ସନ, ଠିକ ଅଛି? ସେଲ୍, ବାୟ, ଷ୍ଟକ୍ ରେ ଆମେ ଯାହା ବି ଇନଭେଷ୍ଟ କରୁଛୁ, ସେ ସବୁ କୁହାଯାଏ, ଆମର ପୋଜିସନ ଭ୍ୟାଲ୍ୟୁ କେତିକି ବିଜନେସ ର, ସେ ସବୁ କୁହାଯାଏ ବିଜନେସ୍ ଟ୍ରାନଜାକ୍ସନ, ଠିକ ଅଛି? Business transaction basically two types ଥାଏ, ଠିକ ଅଛି? ଗୋଟେ ହେଲା କଣ କ୍ୟାଶ ଟ୍ରାନଜାକ୍ସନ, ଆଉ ଗୋଟେ ହେଲା କଣ କ୍ରେଡିଟ ଟ୍ରାନଜାକ୍ସନ। କ୍ୟାଶ ଟ୍ରାନଜାକ୍ସନ କଣ ହୁଏ? ଯୋଉଠି କି ଆମେ ଜଣକୁ ଯୋଉ ପ୍ରଡକ୍ଟ ସେଲ୍ କରୁ ଆମ ବିଜନେସ ର, ସେ ବିଜନେସ ରେ କଣ ହବ କି ଯେ ସିଏ ଆମଠୁ ଯିଏ କ୍ଲାଇଣ୍ଟ ନଉଛି ପ୍ରଡକ୍ଟ, ସିଏ ଆମକୁ ଡାଇରେକ୍ଟ ଇନଷ୍ଟାଣ୍ଟ ପେମେଣ୍ଟ ଦେଇକି ପ୍ରଡକ୍ଟ ନେଇଗଲା, ତାକୁ କୁହାଯାଏ କ୍ୟାଶ ଟ୍ରାନଜାକ୍ସନ। ଆଉ ଗୋଟେ ରହିଲା ଯୋଉ କ୍ରେଡିଟ ଟ୍ରାନଜାକ୍ସନ। କ୍ରେଡିଟ ଟ୍ରାନଜାକ୍ସନ କଣ ହବ? କ୍ଲାଇଣ୍ଟ ଆମଠୁ ପ୍ରଡକ୍ଟ ନେଇଗଲା, ବଟ୍ ଗୋଟେ ୱାର୍ଡ ସେ ଦେଲା ୟା ଫିର ଗୋଟେ ପର୍ଟିକୁଲାର ଟାଇମ ଦେଲା, 15 ଡେଜ୍ ଭିତରେ ୟା ଫିର ୱାନ୍ ମନ୍ଥ ଭିତରେ ସିଏ ଆମକୁ କ୍ୟାଶ ଦବ, ତାକୁ କୁହାଯାଏ କ୍ରେଡିଟ ଟ୍ରାନଜାକ୍ସନ, ଠିକ ଅଛି? ନେକ୍ସଟ ଆମେ ଦେଖିବା କି ଯେ କ୍ୟାପିଟାଲ କଣ। କ୍ୟାପିଟାଲ କଣ? ଆମେ ଯୋଉ ବିଜନେସ ଏବେ ମନେକର ଗୋଟେ ଷ୍ଟାର୍ଟ କରୁଛେ, ସେ ବିଜନେସ ପାଇଁ ଆମକୁ କଣ ହୁଏ, କେତେଟା ଯୋଉ ଇନଭେଷ୍ଟମେଣ୍ଟ କରୁ, ସେ ସବୁ କଣ କୁହାଯାଏ? କ୍ୟାପିଟାଲ, ଠିକ ଅଛି? ଯେତିକି ବି ମନି ଆମେ ସେ ବିଜନେସ ଇନଭେଷ୍ଟ କରିଥିବା, ଆମର ଏସେଟ୍ସ କିଣିବା ପାଇଁ, ଆମର ଯାହା ବି ଲ୍ୟାଣ୍ଡ କିଣିବା ପାଇଁ, ଠିକ ଅଛି, ଏ ସବୁ ପାଇଁ ବି ଯାହା ବି ଆମେ ଇନଭେଷ୍ଟ କରିଥିବା, ତାକୁ କୁହାଯାଏ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଠିକ ଅଛି? ତାକୁ ହିଁ କୁହାଯାଏ କ୍ୟାପିଟାଲ। ନେକ୍ସଟ ଦେଖିବା ଆମର ଡ୍ରଇଂସ୍ କଣ। ଡ୍ରଇଂସ୍ କଣ? ମୁଁ ଏବେ ଯୋଉ ବିଜନେସ ଗୋଟେ ଷ୍ଟାର୍ଟ କଲି, ସେ ବିଜନେସରେ କଣ ହଉଛି, ଯୋଉ ପ୍ରଫିଟ ହଉଛି, ସେଥିରୁ ମୁଁ କଣ କଲି, ମୋ ପର୍ସନାଲ ଖର୍ଚ୍ଚ ପାଇଁ କିଛି ଆମାଉଣ୍ଟ କାଢିଦେଲି। ଯୋଉ ପର୍ସନାଲ ଖର୍ଚ୍ଚ ପାଇଁ ଆମାଉଣ୍ଟ କାଢିଲି ପ୍ରଫିଟରୁ, ତାକୁ କୁହାଯାଏ ଡ୍ରଇଂସ୍, ବୁଝିଗଲା? ନେକ୍ସଟ ଆମେ ଦେଖିବା ଲାଇବିଲିଟିସ୍ କଣ। ଲାଇବିଲିଟିସ୍ କଣ? ଲାଇବିଲିଟିସ୍ ମିନ୍ସ ହଉଛି ଆମେ ଆମର ବିଜନେସ ଷ୍ଟାର୍ଟ କରିବାକୁ ଯୋଉ ଲୋନ ନେଇଥାଉ, ତାକୁ କୁହାଯାଏ ଲାଇବିଲିଟିସ୍, ଠିକ ଅଛି? ଲାଇବିଲିଟିସ୍ ଦି ପ୍ରକାରର ଥାଏ। ଦି ପ୍ରକାର କଣ ଲାଇବିଲିଟିସ୍ ଥାଏ? ଗୋଟେ ଥାଏ କରେଣ୍ଟ ଲାଇବିଲିଟିସ୍, ଆଉ ଗୋଟେ ଥାଏ ନନ୍ କରେଣ୍ଟ ଲାଇବିଲିଟିସ୍। କରେଣ୍ଟ ଲାଇବିଲିଟିସ୍ କଣ ଥାଏ? ଯୋଉଟା କି ସର୍ଟ ଟର୍ମ ଥାଏ, ଠିକ ଅଛି? ସର୍ଟ ଟର୍ମ ମିନ୍ସ ଏବେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେଇଦଉଛି, ଇଲେକ୍ଟ୍ରିକ ବିଲ୍ ମନ୍ଥଲି ମନ୍ଥଲି ଆସେ, ସିଏ ଆମର ଯିବ କରେଣ୍ଟ ଲାଇବିଲିଟିସ୍ ରେ। ଆଉ ଗୋଟେ ମନେକର ନର୍ମାଲି ମୁଁ 6 ମନ୍ଥ ପାଇଁ ବୋଲି କାହାଠୁ ମୋର ବିଜନେସ୍ ଷ୍ଟାଣ୍ଡ ପାଇଁ ୟା ଫିର ବିଜନେସ୍ ପ୍ରପୋଜାଲରେ ମୁଁ କାହାଠୁ ଗୋଟେ କ୍ରେଡିଟ୍ ନେଲି, ଠିକ ଅଛି, ତାକୁ କୁହାଯାଏ ଓନ୍ଲି କରେଣ୍ଟ ଲାଇବିଲିଟିସ୍। ଯୋଉଟା କି ୱାନ୍ ଇୟର ପୂର୍ବରୁ ଲୋନ୍ସ ଥାଏ, ସର୍ଟ ଟର୍ମ ଲୋନ୍ସ ଥାଏ, ତାକୁ କୁହାଯାଏ କରେଣ୍ଟ ଲାଇବିଲିଟିସ୍, ଠିକ ଅଛି? ନନ୍ କରେଣ୍ଟ ଲାଇବିଲିଟିସ୍ କଣ? ମନେକର ମୁଁ ବିଜନେସ୍ ଉପରେ ମୋର ଯାହା ବି ବିଲ୍ଡିଂ କରୁଛି, ସେ ଉପରେ ମୁଁ ଲଙ୍ଗ ଟର୍ମ ପାଇଁ ବିଜନେସ୍ ଲୋନ୍ ଆଭେଲେବଲ ନେଲି, ଠିକ ଅଛି? ତ ସିଏ କଣ ହବ, 5 ଇୟର୍ସର, 6 ଇୟର୍ସର ୟା 10 ଇୟର୍ସର, ତ ସେ ଅନୁସାରେ ମୋର କଣ ହବ, ସେଇଟା ନନ୍ କରେଣ୍ଟ ଲାଇବିଲିଟିସ୍। ରେଣ୍ଟ ପାଇଁ ଯଦି ମୁଁ କଣ ନଉଛି ୟା ଫିର ହୋମ ଲୋନ୍ ନଉଛି, ସେ ଯାକ ସବୁ ଲଙ୍ଗ ଟର୍ମ ଚାଲେ, ତ ସେ ସବୁ କଣ ହବ ଆମର ନନ୍ କରେଣ୍ଟ ଲାଇବିଲିଟିସ୍, ଠିକ ଅଛି? ବୁଝିଗଲେ? ନେକ୍ସଟ ଆମେ ଦେଖିବା କି ଯେ ଏସେଟ୍ସ କଣ। ଏବେ ଆପଣଙ୍କୁ କହୁଥିଲି ଗୋଟେ ବିଜନେସ୍ ପାଇଁ ବୋଲି କ୍ୟାପିଟାଲ ଆମାଉଣ୍ଟ ପାଇଁ କହୁଥିଲି ଆପଣଙ୍କୁ କି ଯେ ଆମେ ଯୋଉ ଏସେଟ୍ସ ଖର୍ଚ୍ଚ କରୁଛୁ, ସେ ସବୁରେ କ୍ୟାପିଟାଲ ଆମାଉଣ୍ଟ ସେ ସବୁରେ ଲାଗେ, ଠିକ ଅଛି? ତ ଏସେଟ୍ସ କଣ? ଆମେ ଗୋଟେ ବିଜନେସ୍ ଯେତେବେଳେ ଆମେ ଷ୍ଟାର୍ଟ କରୁଛୁ, ତା ପାଇଁ ବୋଲି ଆମକୁ କମ୍ପ୍ୟୁଟର, ଚେୟାର, ଟେବୁଲ ୟା ଫିର ଡେକୋରେସନ ଏସବୁ ଦରକାର ଥାଏ, ଠିକ ଅଛି? ଏସବୁକୁ କଣ କୁହାଯାଏ? ଏସେଟ୍ସ, ଠିକ ଅଛି? ଯୋଉ ବି ଛୋଟ ଛୋଟ ଜିନିଷ ଆମେ କିଣୁ, ବିଲିଂ ମେସିନ ହଉ, କମ୍ପ୍ୟୁଟର ହଉ, ଚେୟାର ଟେବୁଲ୍ସ ହଉ, ଡେସ୍କ ହଉ, ଏସବୁ ଯାହା ବି ଆମେ କରୁ, ତାକୁ କୁହାଯାଏ ଏସେଟ୍ସ। ଗୋଟେ ଗୋଟେ ପର୍ଟିକୁଲାର ଏସେଟ୍ସ ଥାଏ। ଇଭେନ ଆମର ଭାବି ଦିଅନ୍ତୁ ମୁଁ କୋଉଠି ଷ୍ଟକ୍ ଲଗେଇଲି, ସିଏ ବି ଗୋଟେ ଯାଉଛି ଏସେଟ୍ସ, ଠିକ ଅଛି? ନେକ୍ସଟ ଆମେ ଦେଖିବା କଣ, ଦି ଟାଇପର ଏସେଟ୍ସ ଥାଏ, ଓକେ? ଫାର୍ଷ୍ଟ ଏସେଟ୍ ହଉଛି କରେଣ୍ଟ ଏସେଟ୍ସ, ଦେନ୍ ହଉଛି ଆମର କଣ ନନ୍ କରେଣ୍ଟ ଏସେଟ୍ସ, ଠିକ ଅଛି? କରେଣ୍ଟ ଏସେଟ୍ସ କଣ? ଯୋଉ ମେଟାଲରେ ଆମେ ସାଙ୍ଗେ ସାଙ୍ଗେ ଇନକମ୍ କରିପାରିବା, ଠିକ ଅଛି? ଏକ୍ଜାମ୍ପଲ ଭାବି ଦିଅନ୍ତୁ ମୋର ଯୋଉ ବି ବିଜନେସ୍ ଅଛି, ମୁଁ ସେ ବିଜନେସ୍ କ୍ଲାଏଣ୍ଟକୁ ପ୍ରଡକ୍ଟ ଦବା ପାଇଁ ଆଉ ସେ ପ୍ରଡକ୍ଟକୁ ରେଡି କରିବା ପାଇଁ ମୁଁ ମାର୍କେଟରୁ ମେଟାଲ ଉଠଉଛି, ଠିକ ଅଛି? ଯୋଉ ମେଟାଲ ଉଠଉଛି, ସେ ମେଟାଲରେ ମୁଁ ବିଜନେସକୁ କଣ, ପ୍ରଡକ୍ଟକୁ କଣ କଲି, ବନେଇକି କ୍ଲାଏଣ୍ଟକୁ ଦେଇଦେଲି ସାଙ୍ଗେ ସାଙ୍ଗେ। ତ ଜିନିଷ କଣ ହେଲା, ସେଇଟା ପଳେଇଲା ହାରି କରେଣ୍ଟ ଏସେଟ୍ସ, ସାଙ୍ଗେ ସାଙ୍ଗେ ମୋର ଇନକମ୍ ହେଇଗଲା। ଏକ୍ସାମ୍ପଲ ଧରି ଦିଅନ୍ତୁ ଆମର ମୁଁ ଏବେ ମନେକର ବନଉଛି, ଗୋଟେ ବେଞ୍ଚ ବନଉଛି ୟା ଫିର ଡେସ୍କ ବନଉଛି କିଛି, ତ ଡେସ୍କ ପାଇଁ ମୁଁ କଣ କଲି, ଉଡ୍ ନେଲି ୟା ଫିର ଷ୍ଟେନଲେସ୍ ଷ୍ଟିଲ୍ ନେଲି, ଯାହା ବି ନେଲି। ତ ଡେସ୍କକୁ କ୍ଲାଏଣ୍ଟ ମତେ କହିଲେ 3 ଡେଜରେ ମତେ ଡେଲିଭର କରିବାର ଅଛି ୟା ଫିର 3 ଡେଜରେ ସିଏ ମୋଠୁ ଆସିକି ନବ, ଠିକ ଅଛି? ତ 3 ଡେଜରେ ମୁଁ କଣ କଲି, ତା ପୂର୍ବରୁ ଯାଇକି ସାଙ୍ଗେ ସାଙ୍ଗେ ଷ୍ଟେନଲେସ୍ ଷ୍ଟିଲ୍ ୟା ଫିର ଉଡ୍ ଧରିକି ପଳେଇ ଆସିଲି।
ତା ପାଇଁ ଡେସ୍କ ପ୍ରିପେୟାର କଲି। ଡେସ୍କ ପ୍ରିପେୟାର କରିକି ତାକୁ 3 ଡେଜରେ ଡେଲିଭର କରିଦେଲି। ତ ସିଏ କ'ଣ ହେଲା? ସାଙ୍ଗେ ସାଙ୍ଗେ ଇନକମ୍ ହେଇଗଲା। ତାକୁ କୁହାଯାଏ କରେଣ୍ଟ ଏସେଟ୍ସ। ନେକ୍ସଟ ରହିଲା ନନ୍ କରେଣ୍ଟ ଏସେଟ୍ସ, ଯୋଉଟାକୁ କି ଆମେ ଫିକ୍ସଡ ଏସେଟ୍ ବୋଲି ବି କହୁ, ଠିକ ଅଛି? ଏସବୁ କୋଉଥିରେ ଯାଏ? ଯୋଉଟା କି ଭାବି ଦିଅନ୍ତୁ ମୋର ଅଫିସ ବିଲ୍ଡିଂ, ମୋର ଚେୟାର, ଟେବୁଲ ଏସବୁରେ ପଡିଲା ହାରି, ମୋର କମ୍ପ୍ୟୁଟର, ବିଲିଂ ମେସିନ୍ସ ଏସବୁ ପଡିଲା ହାରି ନନ୍ କରେଣ୍ଟ ଏସେଟ୍ସ। ଆଉ ଗୋଟେ ବି ଯିବ କ'ଣ? ମୁଁ ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛି, ସିଏ ବି ପଳଉଛି ନନ୍ କରେଣ୍ଟ, କାରଣ ଏସବୁ ଚାଲେ ଲଙ୍ଗ ଟର୍ମ ଏସେଟ୍ସ। ଏସବୁ ସିଏ ଲଙ୍ଗ ଟର୍ମ ପାଇଁ ପର୍ଟିକୁଲାରଲି ମତେ ଇନକମ୍ ସୋର୍ସ ଦଉଥିବ, ଠିକ ଅଛି? ହୋପ୍ କି ଆପଣମାନେ ଏତିକି ବୁଝି ଯାଇଥିବେ ଆଜିର ଲେସନ୍ସରେ ଯାହା ଯାହା ବି ବେସିକ୍ ଆକାଉଣ୍ଟିଂ ଟର୍ମସ୍ ପଢେଇଲି। ନେକ୍ସଟ କ୍ଲାସରେ ବାକି ଟର୍ମସ୍ ବିଷୟରେ ଶିଖିବା ଆମେ। ଆଜି ପାଇଁ ଏତିକି।